ମହୁଲି ମଦ ଏବଂ ବାଇକ୍ ଜବତ, 5 ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଥାନା ଅଞ୍ଚଳରେ ବହୁ ମାତ୍ରାରେ ଦେଶୀ ମହୁଲି ମଦ କାରବାର ଅଭିଯୋଗରେ ଆଜି ବଇଣ୍ଡା ଏବଂ ଆଠମଲ୍ଲିକ ଅବକାରୀ ବିଭାଗ ଠାକୁରଗଡ଼ ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ସେଥିମଧ୍ୟରୁ ସଦାନନ୍ଦପୁର ଗ୍ରାମର ରୀନା ବେହେରାଙ୍କଠାରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛି। ଆନନ୍ଦପୁର ଗ୍ରାମର ମିତାଲି ପ୍ରଧାନଙ୍କଠାରୁ 10 ଲିଟର, ନୀଳିମା ପ୍ରଧାନଙ୍କଠାରୁ 15 ଲିଟର ଏବଂ 50 କେଜି ପୁଚ ନଷ୍ଟ କରାଯାଇଛି। ରାଜିଙ୍ଗ ଗ୍ରାମର ସୁରେଶ ଚନ୍ଦ୍ର ବେହେରାଙ୍କଠାରୁ 40 ଲିଟର ଏବଂ ଏକ ବାଇକ୍ ଜବତ କରାଯାଇଛି। ସେହି ଗ୍ରାମର ନବଘନ ବେହେରାଙ୍କଠାରୁ 40 ଲିଟର ଦେଶୀ ମହୁଲି ମଦ ଜବତ କରିଛନ୍ତି। ଏହି 5 ଅଭିଯୁକ୍ତଙ୍କୁ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରା ସୂଚନା ଦେଇଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ।